ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଇଟ୍ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆପଣମାନଙ୍କ ପାଖରେ ତ ଏକରୁ ଅତ୍ୟଧିକ ସିମ୍ ଥିବ। ସିମ୍ ସବୁ ଘରେ ବି ଥିବ ସିମ୍, ଏକରୁ ଅତ୍ୟଧିକ ସିମ୍ ଥିବ। ଆପଣଙ୍କ ନାମରେ କେତେ ଗୋଟି ସିମ୍ ଅଛି, ଆପଣ ଯେଉଁ ସିମ୍ ୟୁଜ୍, ଆପଣଙ୍କ ନାମରେ ଅନ୍ୟ କିଏ ଆଉ ସିମ୍ ୟୁଜ୍ କରୁଛନ୍ତି କି ନାହିଁ, ଆପଣମାନେ କିଭଳି ଭାବେ ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆପଣ ଏକରୁ ଅତ୍ୟଧିକ ସିମ୍ ଯଦି ୟୁଜ୍ କରୁଥିବେ, ସେ ସିମ୍ ଯଦି କୌଣସି ଅଲଗା ଲୋକ ୟୁଜ୍ କରୁଛି, ଆପଣମାନେ କିଭଳି ବି ରିପୋର୍ଟ କରି କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି କି ଆପଣମାନେ କେମିତି ଜାଣିପାରିବେ ଆପଣଙ୍କ ନମ୍ବରରେ କେତୋଟି ସିମ୍ ଅଛି, ଆପଣଙ୍କ ନାଁରେ କେତୋଟି ସିମ୍ ଅଛି, ସିମ୍ ଅନ୍ୟ ଲୋକ ଯଦି କେହି ୟୁଜ୍ କରୁଥିବ, ଆପଣ କିଭଳି ଭାବେ କମ୍ପ୍ଲେନ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ TFCOP। Search କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ତ ଏଠି କ'ଣ କରିବେ ନା, ଏଟା ହେଲା ଟେଲିକମ୍ୟୁନିକେସନ୍, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଟେଲିକମ୍ୟୁନିକେସନ୍ ଯେଉଁ ଅଛି ୱେବସାଇଟ୍, ସେଇ ୱେବସାଇଟ୍ଟି। ତ ଏଟା ତାର ହେଲା ଅଫିସିଆଲ ୱେବସାଇଟ୍, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ଏଇ ଲିଙ୍କ୍ ଉପରେ ଆପଣମାନେ ଜଷ୍ଟ କ୍ଲିକ୍ କରିବେ। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସୁଥିବ। ଆପଣମାନେ ଏଠି ଦେଖିପାରୁଥିବେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। ଠିକ୍ ଅଛି, ତ ଏଠି ଆପଣ ଯଦି ଏକରୁ ଅତ୍ୟଧିକ ସିମ୍ ୟୁଜ୍ କରୁଥିବେ, ଆପଣଙ୍କ ନା ଅନ୍ୟ ଲୋକ ଯଦି କି ଆପଣଙ୍କ ନାମରେ ସିମ୍ଟାକୁ ମାନେ ୟୁଜ୍ କରୁଥିବ, ଆପଣ କେନ୍ତା କରି ଜାଣିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆପଣ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ କିଭଳି ଭାବେ ଜାଣିପାରିବେ ଆପଣଙ୍କ ନାମରେ କେତେ ଗୋଟି ସିମ୍ ଅଛି। ତ ସେଥିପାଇଁ ଆପଣ ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ର ଅଫିସିଆଲ ୱେବସାଇଟ୍କୁ ଆସିସାରିଛେ। ଠିକ୍ ଅଛି, ତ ଜଷ୍ଟ ଆପଣ ଏଠି ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଗୋଟେ ସେକ୍ସନ୍ ଦିଆହେଇଛି, ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। ଏଇ ସେକ୍ସନ୍ରେ ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ଠିକ୍ ଅଛି, ତ ମୋବାଇଲ ନମ୍ବରଟିକୁ ଏଇ ସେକ୍ସନ୍ ଆପଣ ଏଣ୍ଟ୍ରି କରିଦେଇକି କ୍ୟାପଚାଟିକୁ ଭରିଦେବେ। ତ ଚାଲନ୍ତୁ, ଆମେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରି କ୍ୟାପଚାଟିକୁ ଭରି ନେବା। ଠିକ୍ ଅଛି, କ୍ୟାପଚାଟିକୁ ଆପଣମାନେ ଭରି ସାରିଲା ପରେ ଏଠି ଗୋଟେ ଭ୍ୟାଲିଡେଟ୍ କ୍ୟାପଚା, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଭ୍ୟାଲିଡେଟ୍ କ୍ୟାପଚା ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ଠିକ୍ ଅଛି, ୱାନ୍ ଟାଇମ୍ରେ ଗୋଟେ OTP ଆସିବ, 6 ଡିଜିଟ୍। ସେ OTPଟି ଆପଣ ଏଇ ସେକ୍ସନ୍ରେ ଏଣ୍ଟ୍ରି କରିଦେବେ। ଏଇ ଯେଉଁ OTP ସେକ୍ସନ୍ରେ ଏଣ୍ଟ୍ରି କରିଦେବେ। ଚାଲନ୍ତୁ, ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, "Mobile number registered in your name 5", ମାନେ ମୋ ନାମରେ ପାଞ୍ଚଟି ସିମ୍ ଅଛି, କିନ୍ତୁ ମୁଁ ସିମ୍ ୟୁଜ୍ କରୁଛି ଗୋଟିଏ। କେମିତି ଅଛି, କ'ଣ ଅଛି, ମୁଁ ବି ଜାଣିନି। ଠିକ୍ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ଆ ଭିତରୁ ମୁଁ କେବଳ ପ୍ରଥମ ଯେଉଁ ନମ୍ବରଟି ଦେଇଛି, ସେଇ ନମ୍ବରଟି ହିଁ କେବଳ ମୁଁ ୟୁଜ୍ କରୁଛି। ତ ଏଠି ଆପଣ ଯେଉଁ ନମ୍ବରଟି ମନେକର ୟୁଜ୍ କରୁନଥିବେ, ଠିକ୍ ଅଛି, ଯେଉଁ ନମ୍ବରଟିକୁ ଆପଣ ୟୁଜ୍ କରୁନଥିବେ, ତାକୁ ଆପଣ ରିପୋର୍ଟ କରିପାରିବେ ବା କମ୍ପ୍ଲେନ୍ କରିପାରିବେ। ସେଇଟା କିଛି ଦିନ ଭିତରେ ଆପଣଙ୍କର କଟିଯିବ। ତ ଏଇଭଳି ମାଧ୍ୟମରେ ଆପଣ ସଞ୍ଚାର ସାଥୀ ଯେଉଁ ଆପ୍ଟି ରହିଲା ଆମର, ତାର ଅଫିସିଆଲି ୱେବସାଇଟ୍ର ନାଁ ହେଲା TFCOP। Okay, ଏଠି ଆପଣମାନଙ୍କୁ ଦେଖେଇ ଦେଉଛି TAFCOP। ତ ଏଇ ସଞ୍ଚାର ସାଥୀ ଆପ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆପଣଙ୍କ ନାମରେ କେତୋଟି ସିମ୍ ଅଛି। ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଇଛି, "Mobile number registered in your name 5"। ଆପଣମାନେ ଏଠି ଦେଖିପାରୁଥିବେ, 1, 2, 3, 4, ପାଞ୍ଚଟା ନମ୍ବର ମୋ ନାଁରେ ଅଛି, କିନ୍ତୁ ମୁଁ ସିମ୍ ୟୁଜ୍ କରୁଛି ଗୋଟିଏ। ଆପଣମାନଙ୍କର ଯଦି ସିମ୍ ଅନ୍ୟ କିଏ ୟୁଜ୍ କରୁଛି, ତାହେଲେ ଆପଣ କ'ଣ କରିବେ ନା, not ମାଇ ନମ୍ବରରେ କ୍ଲିକ୍ କରିବେ। Not ମାଇ ନମ୍ବରରେ କ୍ଲିକ୍ କରିବେ। ମନେକର ଏଇ ନମ୍ବରଟି ମୁଁ ୟୁଜ୍ କରୁନି, ଏଠି କ୍ଲିକ୍ କରିବି। ଓକେ, ଅଲରେଡ଼ି ରିପୋର୍ଟ ହେଇଯାଇଛି। ଠିକ୍ ଅଛି, ଆଉ ଗୋଟେ ନମ୍ବର ମନେକର ରିପୋର୍ଟ କରିବାର ଅଛି। ଠିକ୍ ଅଛି, ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଠି ବି ସେଭଳିଆ ଗୋଟେ ନମ୍ବର ଅଛି। ଓକେ, ତ ଏଠି ଏଇ ଯେଉଁ ନମ୍ବରଟି, ମନେକର ସେ ନମ୍ବରଟି ମୁଁ ୟୁଜ୍ କରୁନି। ଠିକ୍ ଅଛି, ସେଠି କ୍ଲିକ୍ କରିବା। କ୍ଲିକ୍ କରିକି not my number click କରିବା। Not ରିକ୍ୱାୟାର୍ଡ଼ ଦେଇଛି। Not my number ମାନେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣ ଏଠି ଜଷ୍ଟ ରିପୋର୍ଟ ସେକ୍ସନକୁ ଆସିବେ, ରିପୋର୍ଟ କରିଦେବେ। ଠିକ୍ ଅଛି, "Are you sure?" ସେଠି ଆପଣମାନଙ୍କୁ ସିଓର ହେବା ପାଇଁ ପଚାରୁଛି କି ଏଇ ନମ୍ବରଟି ଆପଣଙ୍କର ନୁହଁ, ଅନ୍ୟ କିଏ ଲୋକମାନେ ଯଦି ୟୁଜ୍ କରୁଥିବେ, ତାହେଲେ ଏଠି ଆପଣ କ'ଣ କରିବେ ନା, ରିପୋର୍ଟ ସେକ୍ସନରେ କ୍ଲିକ୍ କରିଦେବେ। ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଯେଉଁ ରିକ୍ୱେଷ୍ଟଟି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖିପାରୁଥିବେ। ଠିକ୍ ଅଛି, ଏଠି ଗୋଟେ ରିକ୍ୱେଷ୍ଟ ଆଇଡି ଜେନେରେଟ୍ ହେଇଯିବ। ଏ ନମ୍ବରଟି କିଛି ଦିନ ଭିତରେ ଆପଣଙ୍କର ଏଇ ୱେବସାଇଟ୍ରେ ଆଉ ଶୋ ହେବନି। ଇଏ ସେ ନମ୍ବର ବି ଯିଏ ୟୁଜ୍ କରୁଥିବ, ଅଟୋମେଟିକାଲି ବନ୍ଦ ହେଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ କି ଆପଣଙ୍କର ସିମ୍ ଯଦି ଅନ୍ୟ କୌଣସି ଲୋକ ୟୁଜ୍ କରୁଛନ୍ତି, ଆପଣ ଏଇ ପୋର୍ଟାଲ୍ ମାଧ୍ୟମରେ ଟେଲିକମ୍ୟୁନିକେସନର ଯେଉଁ ସଞ୍ଚାର ସାଥୀ ରହିଲା, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ତାକୁ ରିପୋର୍ଟ ଦେଇ କ୍ଲୋଜ୍ ବି କରିପାରିବେ। ଆର୍ ବି ଅଫିସିଆଲି ଆପ୍ ବି ପଳେଇ ଆସିଛି। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ ସଞ୍ଚାର ସାଥୀ। ସଞ୍ଚାର ସାଥୀ ଆପ୍ରେ ବି ଆପଣମାନେ ସେଠି ଦେଖିପାରିବେ। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣଙ୍କ ନାମରେ କେତେ ଗୋଟି ସିମ୍ ଅଛି, ଆପଣମାନେ କିଭଳି ଜାଣିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିସାରିଛି। ଠିକ୍ ଅଛି, ଇଏ ଥିଲା ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ଠିକ୍ ଅଛି, ଆର୍ ବି ଗୋଟେ ମୋବାଇଲ୍ ଆପ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ତା'ର ନାମ ହେଲା ସଞ୍ଚାର ସାଥୀ। ଠିକ୍ ଅଛି, ତାପରେ ମୁଁ ଆଉ କିଛି ଦିନ ଭିତରେ ଗୋଟେ ଭିଡ଼ିଓ ଆଣିବି କି ସେ ଆପ୍ଟି ଆପଣମାନେ କିଭଳି ଭାବେ ୟୁଜ୍ କରିପାରିବେ, ସେ ବିଷୟରେ ମୁଁ ବି ଆଉ କିଛି ଦିନ ପରେ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯେଉଁମାନେ ବି ଏ ବିଷୟରେ ଅବଗତ ନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ନିଜ ସ୍ମାର୍ଟଫୋନ୍ରେ ଦେଖି ଜାଣିପାରିବେ। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।